ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିଥିବା ଏବଂ ଏକ ସମ୍ଭାବ୍ୟ ଡକାୟତି ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ବିଭତ୍ସ ପ୍ରଧାନଙ୍କ ଉପସ୍ଥିତିରେ ସଦର ଏସ୍ଡିପିଓ ମଧୁସିକ୍ତା ମିଶ୍ର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ, ଗତକାଲି ପୋଲିସର ଏକ ଦଳ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଟାଉନ ଥାନା ଅନ୍ତର୍ଗତ ଭବାନୀପୁର ବାଇପାସ୍ ଛକ ନିକଟରେ ଡକାୟତି ଯୋଜନା କରୁଥିବା ସମୟରେ ପାଞ୍ଚ ଜଣ ଡକାୟତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ପୋଲିସ ଗାଡ଼ିକୁ ଦେଖି ସେଠାରୁ ଖସି ପଳାଇବା ପାଇଁ ଉଦ୍ୟମ କରୁଥିବା ସମୟରେ ପୋଲିସ କାବୁ କରିଥିଲା। ଗିରଫ ଡକାୟତଙ୍କ ପାଖରୁ ଗୋଟିଏ ଦେଶୀ ପିସ୍ତଲ, ଦୁଇଟି ଭୁଜାଲି, ଗୋଟିଏ ଚାପଡ଼, ଗୋଟିଏ ଲୁହା ରଡ୍, ତିନୋଟି ମୋବାଇଲ ଫୋନ୍, ନଗଦ 14,170 ଟଙ୍କା ସହ ତିନୋଟି ମୋଟରସାଇକେଲ ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଡକାୟତୀମାନଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ଟାଉନ ଥାନା ସହ ରାଜଗାଙ୍ଗପୁର ଥାନାରେ ରହିଛି।
ଆଜି ରାତିରେ ଟାଉନ ଥାନା ନାଇଟ୍ ପେଟ୍ରୋଲିଂ ଟାଇମ୍ରେ ଆମ ଟାଉନ ଥାନାର ଜଣେ ଅଫିସର ଏବଂ ଷ୍ଟାଫ୍, ତାଙ୍କୁ ଗୋଟେ ରିଲାଏବଲ୍ ସୋର୍ସ ଇନଫର୍ମେସନ୍ ଆସିଥିଲା ଯେ ଆମ ଟାଉନର ଭବାନୀପୁର ବାଇପାସ୍ ଛକରେ କିଛିଟା ପିଲା ଆସେମ୍ବଲ୍ ହେଇଛନ୍ତି। ସେମାନେ ସସ୍ପିସିୟସ୍ ଜଣାପଡ଼ୁଥିଲା ତାଙ୍କ ମୁଭମେଣ୍ଟ। ସେମାନେ ଫାୟାର ଆର୍ମସ୍ ମଧ୍ୟ ଧରିଥିଲେ ବୋଲି ଖବର ଆସିଲା। ଇମିଡ଼ିଏଟଲି ଆମ ଟିମ୍ ଯାଇକି ସେଇ ସ୍ପଟ୍କୁ ପହଞ୍ଚିଲା ବେଳେ ଦେଖାଗଲା ଯେ ସେମାନେ କିଛିଟା ପିଲା କ୍ୟାଣ୍ଡେଲ୍ ଲାଇଟ୍ ଜାଳିଛନ୍ତି ଏବଂ ମଦ ସିଗାରେଟ୍ ପିଉଛନ୍ତି। ସେଠୁ ମାନେ ପେଟ୍ରୋଲିଂ ଗାଡ଼ିକୁ ଦେଖିକି ଇମିଡ଼ିଏଟ୍ ଚାରି ପାଞ୍ଚଟା ପିଲା ଦୌଡ଼ିକି ପଳେଇଲେ। ଆମେ ଚେଷ୍ଟା କରିକି ପାଞ୍ଚଟା ପିଲାଙ୍କୁ ସେଠୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଲୁ। ସ୍ପଟ୍ରୁ ଆମେ ବିଭିନ୍ନ ଜିନିଷ ମଧ୍ୟ ସିଜର କରିଛୁ। ଏଟା କ୍ଲିୟରଲି ଜଣାପଡ଼ିଲା, ଏମାନେ ପିଲାମାନେ ଡକାୟତି କରିବା ପାଇଁ କିଛି ଯୋଜନା କରୁଥିଲେ ସେଇ ସ୍ପଟ୍ରେ। ଏବଂ ତାଙ୍କଠୁ ଆମେ ସ୍ପଟ୍ରୁ ସିଜର କଲୁ ଗୋଟେ କଣ୍ଟ୍ରିମେଡ୍ ଫାୟାର ଆର୍ମ, ଦୁଇଟା ଭୁଜାଲି, ଗୋଟେ ଚାପଡ଼, ଗୋଟେ ଆଇରନ୍ ରଡ୍ ଏବଂ ତିନିଟା ମୋବାଇଲ ଫୋନ୍, ତିନିଟା ବାଇକ୍, ମୋଟରସାଇକେଲ ଆଉ 14,170 ଟଙ୍କା କ୍ୟାସ୍ ମଧ୍ୟ ତାଙ୍କର ସିଜର ହେଲା ଏବଂ ସିଗାରେଟ୍, ମ୍ୟାଚଷ୍ଟିକ୍, ଚିଲି ପାଉଡ଼ର ଏ ଜିନିଷ ଗୁଡ଼ାକ ପଡ଼ିଥିଲା। ଏଥିରୁ କନଫର୍ମ ହେଉଛୁ ଆମେ ଯେ ସେମାନେ ଡକାୟତି ପାଇଁ କିଛି ଯୋଜନା ସେଠି ବନାଉଥିଲେ ଆଉ ପାଞ୍ଚ ଜଣଙ୍କୁ ଆମେ ଆରେଷ୍ଟ ମଧ୍ୟ କରିଛୁ। ଏହି ପାଞ୍ଚ ଜଣ ଆଜି ଫରୱାର୍ଡ଼ ହେବେ, କୋର୍ଟ ଚାଲାଣ ହେବେ। ଏହି ପାଞ୍ଚ ଜଣଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଆମେ ଦେଖିଥିଲୁ। ସେମାନେ ବିଭିନ୍ନ କେସ୍ରେ ଆଗରୁ ଇନଭଲ୍ଭ ଅଛନ୍ତି। 2017ରୁ ଆରମ୍ଭ କରି 20 ଯାଏଁ ବିଭିନ୍ନ ଚୋରି, ପ୍ରିପାରେସନ୍ ଟୁ ଡକାୟତି ଏବଂ ରବରି କେସ୍ ଗୁଡ଼ାକ ଇନଭଲ୍ଭ ଅଛନ୍ତି ଏବଂ ଗୋଟେ ଆକ୍ୟୁଜ୍ ସେଥିରୁ ରେପ୍ କେସ୍ରେ ମଧ୍ୟ ଆକ୍ୟୁଜ୍ ଥିଲା, ଫରୱାର୍ଡ଼ ହେଇଥିଲା ଆଗରୁ।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।